ଟି-20 ବିଶ୍ୱକପ୍‌ରୁ ପାକିସ୍ତାନ୍ ଆଉଟ୍। ବାଂଲା ଟିମ୍ ବିପକ୍ଷରେ ଲଜ୍ଜାଜନକ ପରାଜୟ। ପାକ୍ ଟିମ୍ ପୁଣି ଲୋକହସା। ପାକିସ୍ତାନ କ୍ରିକେଟରେ ଗୋଟିଏ କଥା ଖୁବ୍ ଭଲ, ସେମାନେ ନିଜ ପ୍ରଶଂସକମାନଙ୍କୁ କେବେ ବି ଆଶ୍ଚର୍ଯ୍ୟ କରନ୍ତି ନାହିଁ। ପୁରୁଷ ଦଳ ହେଉ କି ମହିଳା ଦଳ, ହାରିବାର ଏବଂ ଟୁର୍ଣ୍ଣାମେଣ୍ଟରୁ ଶୀଘ୍ର ବିଦାୟ ନେବାର ପରମ୍ପରାକୁ ସେମାନେ ବେଶ୍ ଭଲ ଭାବେ ବଜାୟ ରଖନ୍ତି। ମହିଳା ଟି-20 ବିଶ୍ୱକପ୍ 2026ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଦଳ ଏଭଳି ଚମତ୍କାର ପ୍ରଦର୍ଶନ କରିଛି, ଯାହାକୁ ଦେଖିବା ପରେ ସୋସିଆଲ ମିଡିଆରେ ପାକ୍ ଟିମ୍କୁ ନେଇ ମିମ୍ସ ଭାଇରାଲ ହେଉଛି। ଜିତିବା ପାଇଁ ମାତ୍ର 124 ରନ୍ର ଟାର୍ଗେଟ ଥିଲା, କିନ୍ତୁ ପାକିସ୍ତାନ ବ୍ୟାଟରମାନେ ବାଂଲାଦେଶର ସ୍ପିନ୍ ଜାଲରେ ଏମିତି ଛନ୍ଦି ହେଲେ ଯେ ନିଜର ଅସଲ ରୂପ ଦେଖାଇ 23 ରନ୍ରେ ମ୍ୟାଚ୍ ହାରିଗଲେ। ଏହି ଲଜ୍ଜାଜନକ ପରାଜୟ ସହ ପାକିସ୍ତାନର ସେମିଫାଇନାଲ ସ୍ୱପ୍ନ ପାଣିଚିଆ ହୋଇଯାଇଛି। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ପାକିସ୍ତାନର ବୋଲରମାନେ ବେଶ୍ ଭଲ କାମ କରିଥିଲେ। ସେମାନେ ବାଂଲାଦେଶକୁ ମାତ୍ର 123 ରନ୍ରେ ଅଟକାଇ ଦେଇ ଭାବିଥିଲେ ଯେ ବିଶ୍ୱକପ୍ ଟ୍ରଫି ଏବେ ସେମାନଙ୍କ ହାତ ପାହାନ୍ତାରେ। ହେଲେ ସେମାନେ ହୁଏତ ଭୁଲି ଯାଇଥିଲେ ଯେ ତାଙ୍କ ପାଖରେ ଏକ ମହାନ ବ୍ୟାଟିଂ ଲାଇନ୍ ଅପ୍ ରହିଛି। ପ୍ରଥମ 10 ଓଭରରେ ସ୍ଥିତି ଖୁବ୍ ଭଲ ଥିଲା। ଏହାପରେ ଆରମ୍ଭ ହେଲା ପାକିସ୍ତାନୀ ବ୍ୟାଟରଙ୍କ ପାରମ୍ପରିକ ନାଟକ ଆୟାରାମ ଗେୟାରାମ। ବାଂଲାଦେଶର ସଞ୍ଜିଦା ଅକ୍ତର ଓ ନାହିଦା ଅକ୍ତରଙ୍କ ସ୍ପିନ୍ ବୋଲିଂ ଆଗରେ ପାକିସ୍ତାନ ଟିମ୍ ମାତ୍ର 15 ରନ୍ ଭିତରେ 6ଟି ୱିକେଟ୍ ହରାଇ ବସିଲା। ନିଜର ଏହି ଲଜ୍ଜାଜନକ ବ୍ୟାଟିଂ ପ୍ରଦର୍ଶନ ଯୋଗୁଁ ନିର୍ଦ୍ଧାରିତ 20 ଓଭର ମଧ୍ୟରେ ପାକିସ୍ତାନ ଦଳ କେବଳ 100 ରନ୍ ହିଁ କରିପାରିଥିଲା। ଟି-20 ମ୍ୟାଚ୍ରେ ବଲ୍ ପିଛା 1 ରନ୍ର ଆବଶ୍ୟକତା ଥିବାବେଳେ ଏଭଳି ବ୍ୟାଟିଂ ଲାଇନ୍ ଭୁଶୁଡ଼ିବା କେବଳ ପାକିସ୍ତାନୀ କ୍ରିକେଟରଙ୍କ ପକ୍ଷରେ ହିଁ ସମ୍ଭବ। ଲାଗୁଥିଲା ସିନିୟର ଖେଳାଳିମାନେ ଯେମିତି ପାଭିଲିୟନରେ ଏସି ପବନ ଖାଇବାକୁ ବ୍ୟାକୁଳ ହୋଇ ତୁରନ୍ତ ଫେରିଗଲେ। ବାଂଲାଦେଶ ଦଳ ପାକିସ୍ତାନର ଏହି ଅଯାଚିତ ଉପହାରକୁ ଆନନ୍ଦର ସହ ଗ୍ରହଣ କରି ସେମିଫାଇନାଲ ଦୌଡ଼ରେ ନିଜକୁ ବଞ୍ଚାଇ ରଖିଛି। ପାକିସ୍ତାନ କ୍ରିକେଟ ବୋର୍ଡ ବୋଧହୁଏ ପୁଣି ଏକ ତଦନ୍ତ କମିଟି ଗଠନ କରିବ ଏବଂ ଖେଳାଳିଙ୍କୁ ସେମାନଙ୍କ ମାନସିକ ଦୃଢ଼ତା ପାଇଁ ସାବାସୀ ଦେବ। ବର୍ତ୍ତମାନ ପାକିସ୍ତାନ ଦଳ ପାଇଁ ଟୁର୍ଣ୍ଣାମେଣ୍ଟରେ ଆଉ କିଛି ହରାଇବାକୁ ନାହିଁ। ସେମାନେ ଏବେ ଅଷ୍ଟ୍ରେଲିଆ ଓ ନେଦରଲ୍ୟାଣ୍ଡ ବିପକ୍ଷରେ କେବଳ ସମ୍ମାନ ରକ୍ଷା ପାଇଁ ଖେଳିବେ ଏବଂ ଖୁବ୍ ଶୀଘ୍ର ଘରମୁହାଁ ଫ୍ଲାଇଟ୍ ଧରିବେ। ପ୍ରଶଂସକମାନେ କହୁଛନ୍ତି, ପୁରୁଷ ଦଳ ତ ଆମେରିକାଠାରୁ ହାରି ଟି-20 ବିଶ୍ୱକପ୍‌ରୁ ପ୍ରଥମ ରାଉଣ୍ଡରୁ ବିଦା ହୋଇଥିଲା, ମହିଳା ଦଳ ବା କାହିଁକି ପଛରେ ରହିବେ? ଯାହା ହଉ, ପାକିସ୍ତାନ ମହିଳା ଦଳ ବି ଗୋଟିଏ ରେକର୍ଡ କଲା। Bureau report, Kanak digital.